ରବିବାର ଅପରାହ୍ନରେ ବିଶ୍ୱମ୍ବର ବିଦ୍ୟାପୀଠ ପୁରୀ ପରିସରରେ ସାରସ୍ୱତ ବିଦ୍ୟା ମନ୍ଦିରର ଷଡବିଂଶତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁବାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ବିଶ୍ୱମ୍ବର ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ, ଗିରୀଶ ଚନ୍ଦ୍ର ନାୟକ, ମାଧବ ପୂଜାପଣ୍ଡା, ଶ୍ୟାମକାହ୍ନା ପଟ୍ଟନାୟକ, ସୁପ୍ରିୟା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ଗୌରହରି ସାହୁଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସଭାପତି କେଦାରନାଥ ପ୍ରଧାନଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇଙ୍କ ଦ୍ୱାରା କ୍ରୀଡ଼ା ବିବରଣୀ ପାଠ କରାଯାଇଥିଲା। ବିଦ୍ୟାଳୟର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସଭ୍ୟ ସୁନୀଲ କୁମାର ମିଶ୍ର, ଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟା ଶର୍ମିଷ୍ଠା ମିଶ୍ର, କବିତା ବୃଷ୍ଟି, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରିନିବାଳା ପ୍ରଧାନ, ପୁଷ୍ପାଞ୍ଜଳି ପାତ୍ର, ଶୁଭଲକ୍ଷ୍ମୀ ସାହୁ, ମୂର୍ଚ୍ଛନା ତୃପ୍ତି ବୈଶାଖ, ସରସ୍ୱତୀ ମହାପାତ୍ର, ପୂର୍ଣ୍ଣିମା ସାହୁ, ବାସନ୍ତୀ ପ୍ରଧାନ, ସୁମିତ୍ରା ସାହୁ, ନଳିନୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ପ୍ରଧାନାଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ।
ସପନ ସବୁବେଳେ ପାଶେ ରହେ ବୋଲି ଖୋଜି ବୁଲୁଥିସି ସାଗର ଝୁଲି। ସିଏ ହେଲେ ତାର ନାଇଁ ନ ସଖା, ବାଟେ ଘାଟେ କେବେ ହେଲେ ତ ଦେଖା। କହୁଥିସି ମନର କାହାନୀ, କହୁଥିସି ମନର କାହାନୀ, ସତେ ଏ ଗୁରୁଗୁନି।
ଆଉ ଆମର ଆଜି 3 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଥିଲା। 22, 23, 24 3 ଦିନ ପାଳନ ହେଲା। ଆଜି ତାର ଉଦଯାପନ ଦିବସ ଆଉ ପୁରସ୍କାର ବିତରଣ ମଧ୍ୟ କରାଯାଉଛି ପିଲାମାନଙ୍କୁ। ଯେଉଁ ପିଲାମାନେ ଜିତିଛନ୍ତି ବା ବିଜୟ ହେଇଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ପୁରସ୍କାର ମଧ୍ୟ ଦିଆଯାଉଛି। ଏଇଟା ସ୍ୱତନ୍ତ୍ର ଗୋଟେ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ ରୂପେ ପାଳନ କରାଯାଉଛି। କ୍ରୀଡ଼ା ପୁରସ୍କାର ସହିତ ଅନ୍ୟାନ୍ୟ ପୁରସ୍କାର ମାନ ଗୁଡ଼ିକ ମଧ୍ୟ ଦିଆଯାଉଛି। ଆଉ ଯେଉଁମାନେ କୃତି ଛାତ୍ର ଅଛନ୍ତି, ଯେଉଁମାନେ ବିଜୟ କରିଛନ୍ତି ଏଥିରେ, ସେଇମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ କିଛି ଗେଷ୍ଟ ଅତିଥିମାନଙ୍କୁ ଡାକି ତାଙ୍କ ଅତିଥି ଗ୍ରହଣରେ ପୁରସ୍କାର ଦିଆଯାଉଛି।